ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୁହାର। ଆଜିକା ଭିଡ଼ିଓ ମୁଇଁ କେବଳ ମାନେ ଏମିତି ଗୋଟେ ସେନ୍ସିଟିଭ୍ ଭିଡ଼ିଓ ମୁଇଁ ଏଇଟା ବନେଇଛେଁ, ଯେନ୍ଟାକି ଆପଣଙ୍କମାନଙ୍କୁ ଶୁଣିଲେ ନିହାତି ବହୁତ ହି ଦୁଃଖ ହେବା। ଇ ଭିଡ଼ିଓରେ ମାନେ ଗୁରୁକେ ଆମେ ମାନେ ଯେତ୍କି ମାନେ ଭଲ୍ ପାଉଛୁ, ଗୁରୁକୁ ଆମେ ପୂଜା କରୁଛୁ, ମାନେ ସେତାକେ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଯାଇଛି। ଭଗବାନ ସବୁ ଜାଗାକେ ଯାଇ ନାଇଁ ପାରନ୍, ହେଥିଲାଗି ଭଗବାନ ଆମରି ପୃଥିବୀକେ ମା ଆଉ ଗୁରୁ ରୂପରେ ଆମକୁ ବରଦାନ ସ୍ୱରୂପ ଦେଇଛନ୍। ପ୍ରତ୍ୟେକ କ୍ଷେତ୍ରରେ ଯେତେବେଳେ ଆମେ ଦୁନିଆକେ ଆସୁଛେ ନା, ମା ମାଧ୍ୟମରେ ଆସୁଛେ, ସେ ହେଲା ଆମର ପ୍ରଥମ ଗୁରୁ। ତାପରେ ଆମ ଲାଇଫ୍ରେ ଆମେ କେନ୍ତିକିନା ଆଗକେ ଯିମା, ଆମ ମାର୍ଗ ପରିଦର୍ଶନ କରସନ୍ ଗୋଟେ ଗୁରୁ, ଯାର ମାଧ୍ୟମରେ କି ଆମେ ଦୁନିଆର ଭଲ ମନ୍ଦ ବହୁତ କିଛି ଜିନିଷ ଆମେ ଜାଣବାକେ ପାଏସୁଁ। ହଁ ଭାଇ ଭଉଣୀମାନେ, ଆଜିକା ଭିଡ଼ିଓ ଆପଣମାନଙ୍କୁ ଶୁଣିଲେ ଏଇ ଷ୍ଟୋରିଟା ନା ବହୁତ ହି ଦୁଃଖ ଲାଗ୍ବା। ଯେନ୍ମାନେ ମୋର୍ ସହିତ ପ୍ରଥମ ଥର ଯୋଡ଼ି ହେଇଛ ନା, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଆଉ ଯେ ଇ ଭିଡ଼ିଓ ତମକୁ ଯଦି ଭଲ୍ ଲାଗେ, ମୋର୍ କଥା, ମୋର୍ ଷ୍ଟୋରି ଯଦି ତମକୁ ଭଲ୍ ଲାଗୁଛେ ନା, ତ ମୋର୍ ସାଙ୍ଗସାଥିମାନଙ୍କର ସହିତ ନିହାତି ସେୟାର କରବ। ଯେନ୍ମାନେ ମୋତେ ତାଙ୍କର ପର୍ସନାଲ୍ ଷ୍ଟୋରି ଯଦି କହିବାକେ ଚାହୁଁଛ, ମୋତେ ଇନଷ୍ଟାଗ୍ରାମରେ ବି ଫଲୋ କରିପାରବ। ଗୋଟେ ମାଷ୍ଟର ଯେ ଗୋଟେ ଏମିତି କଳଙ୍କ ସଂସାରର ଲାଗି ସୃଷ୍ଟି କରବା, ମାନେ ସେ ଜିନିଷଟା ଆପଣମାନେ ଚିନ୍ତା କଲେ ବି ମାନେ ବହୁତ ଦୁଃଖ ଲାଗ୍ବା। ଇ ଷ୍ଟୋରିଟା ହେଉଛି ଆମର ପଶ୍ଚିମ ଓଡ଼ିଶାର ଷ୍ଟୋରି। ସପ୍ତମ ଶ୍ରେଣୀରେ ପଢ଼ୁଥାଏ ଗୋଟେ ଝିଅଟେ। ସେ କୋଚିଂ କରବାକେ ଯାଉଥିଲା ସରପଞ୍ଚର ପୁଅ ଘରକେ। ସରପଞ୍ଚର ପୁଅ ଯେହେତୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଥିଲା, ସେ ବହୁତଟେ ପୁଅ ଝିଅମାନଙ୍କୁ ଗ୍ରୁପ୍ କୋଚିଂ କରୁଥିଲା। ସପ୍ତମ ପଢ଼ିଲା ଝିଅଟା, ସେ ବି ଯାଏ। ତାର ମା ବାପା ମୂଲ ଲାଗନ୍। ସେମାନେ ମାନେ ଚାହୁଁଥିଲେ ଯେ ଯେହେତୁ ତାଙ୍କର ଗୋଟେ ନ ଟୁକେଲ, ତ ସେମାନେ ମାନେ ଚାହୁଁଥିଲେ ଯେ ନାଇଁ, ଆମ ଟୁକେଲ ଭଲ୍ ପାଠ ପଢ଼ୁ ଆଉ କମ୍ ସେ କମ୍ ଆମେ ଯେନ୍ତା ମୂଲ ଲାଗଲୁ, ସେ ହେନ୍ତା ମୂଲ ନାଇଁ ଲାଗୁ। ସେ ଝିଅଟା 7 କ୍ଲାସ୍ ପଢ଼ିଲା, ତାରପରେ 8 କ୍ଲାସ୍ ବି ପଢ଼ିଲା ସେନ କୋଚିଂରେ, ଗୋଟେ କୋଚିଂରେ ହିଁ। 9 କ୍ଲାସ୍ ବେଲକେ ଯେତେବେଳେ ସେ ଝିଅଟା ମାନେ କୋଚିଂ ସେଣ୍ଟରକେ ଯାଏ, ସେତେବେଳେ ମାଷ୍ଟର ଖରାପ ଦୃଷ୍ଟି 9 କ୍ଲାସ୍ ମାନେ 7 କ୍ଲାସ୍ରୁ ଖରାପ ଦୃଷ୍ଟି ଟିକେ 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 ପଡ଼ିଛେ ବୋଧହୁଏ, କିନ୍ତୁ ତାର 9 କ୍ଲାସ୍ରେ ହିଁ ସେ ମାଷ୍ଟରଟା ମାନେ ବହୁତ କିଛି ମାନେ କୁକର୍ମ କରି ବସିଲା। ଝିଅ ସହିତ ମାନେ ଖରାପ ସମ୍ପର୍କ ବି ରଖିଲା, ତାହାକେ ଧମକାଲା ବି ଯେ ତୁଇ ଯଦି ଇ କଥା ଯଦି କାହାକେ କହିବୁ ବୋଲେ ତୋର ମା ବାପାକେ ଜୀବନରୁ ହିଁ ମାରିଦେମୁ। ଚିନ୍ତା କରୁନ୍, ମାନେ ସେ ଝିଅକେ କେନ୍ତା ଲାଗୁଥିବା। ସେ ବିଚରେ ଚୁପଚାପ ହେଇକିରି ସେମିତି ଏକା ରହିଗଲା, ମାନେ କିଛି ବି କୌଣସି ଜିନିଷ ପ୍ରତିବାଦ ହିଁ ନା କଲା। ଆସ୍ତେ ଆସ୍ତେ ଦିନ ପରେ ଦିନ ଯେତେବେଳେ ବିତି ଚାଲିଲା, ହଠାତ୍ ତାର ଭମିଟିଂ ଷ୍ଟାର୍ଟ ହେଲା, ମୁଣ୍ଡ ବୁଲାଲା, ସେ ମାନେ ମୂର୍ଚ୍ଛା ହେଇକିରି ଘରେ ପଡ଼ିଲା। ମା ବାପା ଆଉ କାଁ କରିପାରିବେ? ମା ବାପା ଏଥର ତାହାକେ କହିଲେ, କାଳେ ଆମର୍ ଝିଅର କାଣା ହେଇଯାଇଛେ କି, କାରଣ ସେତେବେଳେ ଡେଙ୍ଗୁ ବହୁତ ଜୋରରେ ମାତିଥିଲା। ତ ମା ବାପା ବହୁତ ମାନେ ଛାନିଆ ହେଇକିନା ତାହାକେ ନେଇଗଲେ, ହସ୍ପିଟାଲ ନେଇଗଲେ। ହସ୍ପିଟାଲରେ ଯେତେବେଳେ ସବୁ ପ୍ରକାର ଟେଷ୍ଟ କରାଗଲା, ଜଣାଗଲା ଝିଅଟା ପ୍ରେଗନେଣ୍ଟ ଅଛି। ହସ୍ପିଟାଲରେ ମା ବାପା କାଁ କଲେ? ଝିଅକେ ନିର୍ଧୁମ ମାଡ଼ ଦେଲେ। କହିଲେ, ତୁଇ କେନ ଯାଇକିରି ମୁହଁ କଳା କରୁଛୁ ଯେ କହ। ଝିଅଟା କାଣା କହବା? ଯେତେବେଳେ ପୁଲିସ ଇନକ୍ୱାରି ହେଲା, ସେତେବେଳେ ଝିଅଟା କହିଲା ଯେ ସରପଞ୍ଚର ପିଲା ଏସବୁ କାମ କରିଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଇ ଯେନ୍ କଥାଟା ଆମକୁ ଯେନ୍ ଶିଖାଯାଇଛି ଛୁଆ ବେଲୁ, ସେଟା ଗୁରୁମାନେ ବି ମନେ ରଖବାର୍ କଥା। ଗୋଟେ ଶିଷ୍ୟ ତମ ଝିଅ ସମାନ, ଫିର୍ ଭି ମାନେ ଗୋଟେ କୁକର୍ମ କରବାର୍ ଲାଗି ମାନେ ପାଦ ଆଗକେ କେନ୍ତି କିନା ବଢ଼ୁଛି। ଆମ ସୋସାଇଟିଟା ମାନେ ଏତେ କଳଙ୍କିତ ହେଇଗଲାନ ଯେ ମାନେ ପ୍ରତ୍ୟେକ ଷ୍ଟେଜ୍ରେ ମାନେ ପୁଅ ହଉ କି ଝିଅ ହଉ, ମାନେ ସବୁବେଳେ ସେ ଜାଗାରେ ଆମକୁ କାଣା କି ଜଗବାକେ ହିଁ ପଡ଼ୁଛେ। ସେ ମା ବାପା କାଁ ଭାବଲେ ଯେ ଆମର୍ ଛୁଆ କୋଚିଂ ଯାଉ, ଏକ୍ସଟ୍ରା କୋଚିଂ, ଏକ୍ସଟ୍ରା କ୍ଲାସ୍ କଲା ମାଷ୍ଟର ଯେ ମାନେ ଟ୍ୟୁସନ୍ ଯଦି ହଉଥାଏ, 6ରୁ 7:30 ଯଦି ହେଲା ମାନେ ଗ୍ରୁପ୍ କୋଚିଂ, ସେ ଝିଅକେ କହେବା, ତାର୍ ମା ବାପା କହେବା, ମୋତେ ପଇସା ତୁମେ ନାଇଁ ଦେବ, ତୁମର ଛୁଆ ତ ଭଲ୍ ପାଠ ପଢ଼ୁଛେ, ମୁଇଁ ତାକେ ଏକ୍ସଟ୍ରା କୋଚିଂ କର୍ମି। ମା ବାପା ବି ଭାବଲେ ଯେ ହଁ, ଆମର୍ ଛୁଆ ଏକ୍ସଟ୍ରା କୋଚିଂ କଲେ ହୁଏତ ଭଲ୍ ରେଜଲ୍ଟ ରଖ୍ବା।
ଇଟା ହେଲା ତାର୍ ଲାଗି ଭଲ୍ ରେଜଲ୍ଟ। ତ ଆପଣମାନେ ଚିନ୍ତା କରୁନ୍, ବର୍ତ୍ତମାନ ସୋସାଇଟି କେନ୍ତା। ଇଟା ତ ଗ୍ରୁପ୍ କୋଚିଂକେ ଝିଅ ଯାଉଛେ। ବର୍ତ୍ତମାନ ଆପଣମାନେ ନ୍ୟୁଜ୍ରେ ବି ଦେଖୁଥିବେ, ବହୁତଟେ ଜାଗାରେ ଦେଖୁଥିବେ, ପୁଅ ଝିଅମାନେ, ଖାଲି ଝିଅ ବୋଲିକିନା ନାହିଁ, ପୁଅମାନେ ବି ବହୁତ ଜାଗାରେ ହେରାସମେଣ୍ଟ ହଉଛନ୍। ଯଦି ଆପଣଙ୍କର ପିଲା ଛୁଆକେ କୌଣସି କୋଚିଂରେ ଛାଡ଼ୁଛନ୍ କି ମାନେ ଘରକେ ବି ଯଦି ମାଷ୍ଟର ପଢ଼େଇ ଆସୁଛେ ନା, ଫାଷ୍ଟ ଡ୍ୟୁଟି ହେଲା ମାଷ୍ଟର ଯେତେ ସମୟ ବି ପଢ଼ଉଛେ ନା, ମା ବାପା ତାଙ୍କର ପାଖେ ହିଁ ନଜରରେ ହିଁ ରଖବାର୍ କଥା। ଏକଲା କେବେ ବି ନାଇଁ ଛାଡ଼ବାର୍ କଥା। କାହାର ମନ ଭିତରେ କାଣା ଅଛେ ଆପଣ ଜାଣିପାରବେ କେଁ? କେହି ବି ଜାଣି ନାଇଁ ପାରନ୍। ଆମର୍ ସୋସାଇଟିଟା ହିଁ କଳଙ୍କିତ ହେଇଗଲାନ। ମା ବାପା ଯେ ତାଙ୍କର୍ ଚିନ୍ତାଧାରା ରହିଲା ସେ ଟୁକେଲର ଯେ ଆମର୍ ଝିଅଟା 9 କ୍ଲାସ୍ ପଢ଼ଲାନ ମାନେ ଭଲସେ ପାଠ ପଢ଼ୁଛେ, ମେଟ୍ରିକରେ ସେ ଭଲ୍ ରେଜଲ୍ଟ ରଖ୍ବା। କିନ୍ତୁ ଲାଭ କାଣା ହେଲା? ଯେତେବେଳେ ସେ ଝିଅର କେସ୍ ମାନେ ପବ୍ଲିକ୍ ସାମ୍ନାକେ ଆସିଲା, ସେତେବେଳେ ସେ ସରପଞ୍ଚର ପୁଅ ଉଡ଼ଞ୍ଚୁ। ସରପଞ୍ଚ ତ ସାଙ୍ଗେ ସାଙ୍ଗେ କହିଦେଲା, ନାଇଁ ତ ମୋର୍ ପୁଅ ତ ହେନ୍ତା କିଛି ନା କରି, ଇ ଟୁକେଲଟା ଅଲଗା କେନ ଚୁମ୍ ଚୁମ୍ ହଉଥିଲା ତ ଅଲଗା କେନ ଯାଇକିରି ମୁହଁ କଳା କରିକିନା ଆସିଛେ। ଚୁରି ଫେନିକା ସିନା ଚୋରି। ମାନେ ଗୁଟେ ଲୋକ୍ ମାନେ ଗୁଟେ ଝିଅର ଲାଇଫ୍ ଅଲରେଡ଼ି ବର୍ବାଦ କରି ସାରିଲାନ, ଫିର୍ ବି ତାର୍ ମା ବାପା ତାହାକେ ପ୍ରଶ୍ରୟ ଦଉଛନ୍ ଯେ ଆମର୍ ପିଲା ହେନ୍ତା ନାଇଁ କରି। ସେ ପିଲାକେ ଭଗେଇ ଦେଲେ। ବର୍ତ୍ତମାନ ସୁଦ୍ଧା ବି ସେ କେସ୍ ପେଣ୍ଡିଂ ଅଛି। ଯେତେବେଳେ ସେ ଝିଅ ହାଣ୍ଡି ଏଡ଼େଟେ ପେଟ ଧରିକି ଯେତେବେଳେ 7 ମାସର ପ୍ରେଗନେନ୍ସି ଥିଲା, ସେତେବେଳେ ଥାନା ଆଉ କେନ୍କେ ଆଉ କେନ୍କେ ସେ ଯେତେବେଳେ ଯାଏ, ଆପ୍ଲିକେସନ୍ ନେଇକିନା ଯାଏ, ସେତେବେଳେ ମାନେ ସେଟା ମାନେ I catching ଏତେ ଜୋର ହୁଏ, ସେ ଝିଅଟା ଠିକ୍ସେ ବସି ବି ନାଇଁ ଜାଣୁଥାଇ, କେନ୍ତିକିନା ବସବାକେ ପଡ଼ବା, କେନ୍ତିକିନା ଉଠବାକେ ପଡ଼ବା। ଗୋଟେ ସ୍କୁଲ ଡ୍ରେସ୍ ଫ୍ରକ୍ ଗୋଟେ ପିନ୍ଧିକିନା ସେ ମାନେ ଇ ପୁଲିସ୍ ଷ୍ଟେସନ୍, ସେ ମହିଳା ସମିତି ଆଉ କେନ୍କେ ତାର୍ ମା ବାପା ତାକେ ଧରିକିନା ଯାଉଥାନ୍। ବିଚ୍ ବଜାର ପବ୍ଲିକରେ ସେ ଯେତେବେଳେ ବସ୍ରେ ଟ୍ରାଭେଲ୍ କରିକିନା ଗୋଟେ ଷ୍ଟପେଜରେ ଓହ୍ଲେଇକିନା ଯାଏ, ମାନେ ଲୋକମାନେ ତାହାକେ ଆଶ୍ଚର୍ଯ୍ୟ ଦୃଷ୍ଟିରେ ଦେଖନ୍। କେତେ ଲୋକଙ୍କ ନଜର ଦୟାରେ ଆସେ, କେତେ ଲୋକଙ୍କ ନଜର ମଜାକ ହିଁ ବନିଯାଏ। ଆମ ସୋସାଇଟିଟା ହିଁ ହେନ୍ତା କଳଙ୍କିତ ସମାଜ ହିଁ ହେଇଗଲାନ। ପ୍ରତ୍ୟେକ କ୍ଷେତ୍ରରେ ପୁଅ ହଉ କି ଝିଅ ହଉ, ପ୍ରତ୍ୟେକ ଷ୍ଟେଜ୍ରେ ମା ବାପାଙ୍କୁ ସବୁବେଳେ ଗାଇଡ଼ରେ, ମାନେ ଛୁଆଙ୍କୁ ସବୁବେଳେ ଆଖି ନଜରରେ ହିଁ ରଖବା କଥା, ନିଜ ନଖ ଦର୍ପଣରେ ହିଁ ରଖବାର୍ କଥା। ସେ ଝିଅଟା କେ ଯେତେବେଳେ 7 ମାସ ପ୍ରେଗନେନ୍ସି ହେଇଗଲା, ସେ ଝିଅର ମା ବାପା ବହୁତ ଷ୍ଟ୍ରଗଲ୍ କଲେ, ମାନେ ମୂଲ ବି ଲାଗୁନ୍, ବହୁତ ଷ୍ଟ୍ରଗଲ୍ କଲେ, ନ୍ୟାୟ ଦେବାକେ ଚେଷ୍ଟା କଲେ। ସେ ଝିଅକେ ଲାଷ୍ଟରେ ମାନେ ଘରେ ତ ରଖି ନାଇଁ ପାରିଲେ, ଗାଁ ଲୋକ 50 ଲୋକ 50 କଥା କହିଲେ। ତାରପରେ ସରକାରୀ ସହାୟତା ବି ଦରକାର ଥିଲା। 9 କ୍ଲାସ୍ ପଢ଼ୁଥିଲା ମାତ୍ର ଛୁଆଟା ଯଦି ପ୍ରେଗନେଣ୍ଟ ହେଇଗଲା ବୋଇଲେ ତାକେ ନେଇକିନା ଗୋଟେ ସ୍ୱଧାର ହୋମ୍ରେ ରଖାହେଲା, ଡେଷ୍ଟିଚ୍ୟୁଟ୍ ଲେଡ଼ିଜ୍ ହୋମ୍ରେ। ସେନ ସେ ଛୁଆଟା ମାନେ ବହୁତ କଷ୍ଟ ପାଇଲା। ଲାଷ୍ଟରେ ତାର ଗୋଟେ ପୁଅଟେ ଜନ୍ମ ହେଲା ଆଉ ସେ ଛୁଆଟା ହିଁ ଏକ୍ସପାୟାର୍ଡ଼ କରିଗଲା। 9 କ୍ଲାସ୍ ଯେନ୍ ପଢ଼ୁଥିଲା ସେ ଝିଅଟା, ସେ ଆଉ ଦୁନିଆରେ ହିଁ ନାଇଁନ, କିନ୍ତୁ ତା ପୁଅ ବଞ୍ଚିଛେ। ମାନେ ଆପଣ ଭାବୁନ୍, ଯେନ୍ମାନଙ୍କର ମୁଣ୍ଡ ଉପରେ ବଡ଼ ବଡ଼ ଟୋପି ଅଛେ ନାଇଁ କାଏଁ, ଯେନ୍ମାନେ ରାଜନୀତି କରୁଛନ୍ କି ଯେନ୍ମାନେ ବଡ଼ ବଡ଼ ମାନେ ପୋଜିସନ୍ରେ ଅଛନ୍, ତାଙ୍କର୍ ଘରର୍ ପିଲା ଛୁଆମାନେ ଯଦି କିଛି ବି ଗୋଟେ କେଳଙ୍କାରୀ କରିଦଉଛନ୍ ନା, କିନ୍ତୁ ଲେବର୍ ମୂଲିଆ ମିସ୍ତ୍ରୀର ଘରର୍ ଲୋକମାନେ ଯେନ୍ମାନେ ସଫରର୍ ହଉଛନ୍, ତାଙ୍କର୍ ଲାଗି ଆଇନ କାନୁନ ନାଇଁନ। ଆଇନ କାନୁନ କେବଳ କାହାର୍ ଲାଗି ଅଛେ? ନେତା ମନ୍ତ୍ରୀ ବଡ଼ ବଡ଼ ଲୋକମାନଙ୍କର୍ ଲାଗି ଅଛେ। କିନ୍ତୁ ତଳ ମଳ ମୁଣ୍ଡିଆ ଯେନ୍ମାନେ କାମ କରୁଛନ୍, ଚଷା ବସା ଲୋକମାନଙ୍କର, ତାଙ୍କର୍ ଲାଗି ଆଇନ କାନୁନ ନାଇଁନ। ସେ ମା ବାପା ରାସ୍ତାରେ ଗଡ଼ି ଯାନ୍, କୌଣସି ଏମିତି ଗୋଟେ ଅଫିସର ନାହିଁ କି ଯାର୍ ପାଦ ଧରିକିରି ତାଙ୍କର୍ ଝିଅର ଜୀବନର ଲାଗି ମାନେ କେନ୍ତିକିନା ତାଙ୍କର୍ ଝିଅ ସୁରକ୍ଷିତ ରହିବା, ହେଥିର୍ ଲାଗି ସେମାନେ କାହାକେ ଭିକ ନାଇଁ ମାଗି ବୋଲିକିନା କଥା ନାଇଁ ସେ, ଯେନ୍ଟାକି ସମାଜରେ ଗୋଟେ ଉଦାହରଣ। ଆମର୍ ମଧ୍ୟବିତ୍ତ ପରିବାରର କଥା ବି ଆପଣମାନେ ଧରିନଉନ୍। ମଧ୍ୟବିତ୍ତ ପରିବାରରେ ଯଦି ବି ସେମିତି କିଛି କେସ୍ ହୁଏ ନା, ପ୍ରାୟତଃ ମା ବାପା କାଁ କରସନ୍ କି ସେ ଝିଅକେ ହୁଏତ ବିଷ ଦେଇକିନା ମାରିଦେସନ୍। ଯଦି ଝିଅକେ ବିଷ ଦେଇକିନା ମାରି ପାରିଲେ ତ କାଁ କରବେ, ତାର ଆବର୍ସନ୍ ହିଁ କରେଇ ଦେସନ୍। କିନ୍ତୁ ଇ ଯେନ୍ ଝିଅର ଯେତେବେଳେ କେସ୍ଟା ଆଇଲା, ମାନେ ଅଲରେଡ଼ି ବହୁତ ସମୟ ଯେତେବେଳେ ତାଙ୍କ ଘର ଲୋକ ଜାଣିଲେ ନା, ସେତେବେଳେ ଅଲରେଡ଼ି ସେ ଝିଅର 4 ମାସ ଟପି ସାରିଥିଲାନ। 4 ମାସ ବେଳକେ ଯେ ମା ବାପା ଆଉ କାଣାଟା କରବେ? 9 କ୍ଲାସ୍ ପଢ଼ୁଥିଲା ଝିଅ, ଯାର୍ ଦିହିକି ବ୍ଲଡ଼ ନାଇଁ ଥାଇ, ବହୁତ ରୋଗା ଥିଲା। ଲେବର ମିସ୍ତ୍ରୀ ମାନଙ୍କର ଘରର ମାନେ ମଳ ମୁଣ୍ଡିଆ ଯେନ୍ମାନେ ଚଷା ବସା ଘରର ହଉଥାନ୍ କି ଲେବର କାମ କରୁଥାନ୍, ତାଙ୍କର ଘରର ପରିସ୍ଥିତି ଆପଣମାନେ ପ୍ରାୟତଃ ଅଧିକାଂଶ ଜାଣିଥିବେ। ମାନେ ଇଟା ମାନେ ଇ ଯେନ୍ ଷ୍ଟୋରିଟା ମୁଇଁ କହୁଛେଁ, ଇଟା ଆଜିକେ 10 ବର୍ଷ ତଳ ଷ୍ଟୋରି ଇଟା। ମାନେ ଆପଣମାନେ ସେ ଜାଗାରେ ଇମାଜିନ୍ କରୁନ୍, ମାନେ ଗୋଟେ ମା ବାପା ଷ୍ଟ୍ରଗଲ୍ କେନ୍ତିକିନା କରିଥିବେ ସେ ଝିଅକେ ରକ୍ଷା କରବାର୍ ଲାଗି, କିନ୍ତୁ ସେ ଝିଅକେ ବଞ୍ଚେଇ ନାଇଁ ପାରିଲେ, ତାଙ୍କର ଗୋଟେ ବୋଲିକେ ଝିଅ ବଞ୍ଚେଇ ନାଇଁ ପାରିଲେ। କିନ୍ତୁ ନାତିକେ ଏବେ ପାଖେ ରଖିଛନ୍, ନାତିକେ ଭଲସେ ଭରଣ ପୋଷଣ ଦଉଛନ୍। ନାତି ଏବେ ପଢ଼ଲାନ, ପାଠ ପଢ଼ଲାନ, ସେ ଛୁଆ ଆସିକିନା ଏହେଦାକା ପଞ୍ଚମ ଶ୍ରେଣୀରେ ପଢ଼ୁଛି। ମାନେ ଆପଣମାନେ ସେ ଜାଗାରେ ଚିନ୍ତା କରୁନ୍, ପବ୍ଲିକ୍ ମାନେ କାହାକେ ଆପଣ ଦୋଷ ଦେବେ? ଇ ଜାଗାରେ ଦୋଷ କାହାର? ସେ ଝିଅର ଦୋଷ, ସେ ମାଷ୍ଟରର ଦୋଷ ନା ମା ବାପାଙ୍କର ଦୋଷ? ବର୍ତ୍ତମାନ ସୋସାଇଟି ଆମର ଯେମିତି ହେଲାନ ନା, ତ ଆମେ ପ୍ରତ୍ୟେକ ଷ୍ଟେଜ୍ ବାଇ ଷ୍ଟେଜ୍ରେ ଯଦି ଆମେ ନିଜକୁ ଯଦି କେୟାରଫୁଲି ନାଇଁ ଜଗମା, ତ ଆଗକେ ଯଦି ଆମର କିଛି ହାନି ଲାଭ ହୁଏ ନା, ସେଥିର୍ଲାଗି ଦାୟୀ ଆମେ ହିଁ ହେବା। ଭୁଲରେ ବି କାହାକେ ଏତେ ବି ବିଶ୍ୱାସ ନାଇଁ କରୁନ୍ ଯେ ବିଶ୍ୱାସରେ କି ଆଉ ଜଣେ ଆପଣଙ୍କୁ ବିଶ୍ୱାସରେ ବିଷ ଦଉ। ରହିଲି, ନମସ୍କାର।